ଅମରପୁରରେ ଭାଟା ବ୍ରହ୍ମା ବ୍ରହ୍ମା ବସି କାଶୀତାଙ୍କର କନ୍ୟା ମନ୍ଦାକିନୀର କଥାଟିକୁ ଭାବନା କରୁଛନ୍ତି। ଏହି ସମୟରେ ବିଶ୍ଵନାଥ ପହଞ୍ଚି କଲେ କଣ? ଏ ପଦ ତଳେ ପଡ଼ି ଋଷି ଉଠନ୍ତି। କାହିଁ ପାଇଁ ପୁଣି ଏ ପଦ ତଳେ ପଡ଼ି ବିଶ୍ୱନାଥ କହିଲେ, ହେ ପିତାମହ, ଆଜି ଆପଣଙ୍କର ମମତା କାହିଁକି ବିରସ? ଏ କଥାଟିକୁ ଶୁଣି ବିଧାତା କହିଲେ, ଆରେ ବିଧାତା ବୋଲନ୍ତି ଶୁଣ ମୋହ। କନ୍ୟା ମନ୍ଦାକିନୀ। ପିତାମହ ବ୍ରହ୍ମା କହିଲେ, ମନ୍ଦାକିନୀ କଥାଟିକୁ ମୁଁ ଅମରପୁରରେ ଭାବନା କରୁଛି। ଏହି ସମୟରେ ବିଶ୍ୱନାଥ ପହଞ୍ଚିଗଲେ, ହେ ପିତାମହ, ଆଜି ଆପଣଙ୍କର ମମତା କାହିଁକି? ଏ କଥାକୁ ପୁଣି ବିଧାତା କହିଲେ। ବିଧାତା ବୋଲନ୍ତି ଶୁଣ ଯେ ପାଇଲା ଜଗନ୍ନାଥ ଏ ଗୋପାଳେ। ଆରେ ଏହି କଥା ବକ୍ସି ମୁହିଁ ଆଗ। କାହିଁକି ରାଜକନ୍ୟା କପାଳରେ ଏ କଥାଟା ଲେଖା ହେଲା? ମୁଁ ଏ କଥାଟା ମଧ୍ୟ ଅମରପୁରରେ ଭାବୁଛି। ଏ କଥାକୁ ଶୁଣି ଏ ଋଷି କହିଲେ, ଏ ପିତାମହ ଠାରୁ ଶୁଣିଅ ଏହା। ଆରେ କନ୍ୟା କପାଳେ
କରିପାରିବେ।
ଏ କଥା ଶୁଣି ଋଷି ଏଠି ପୁଣି କହିଲେ।